ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ମୁଁ ଆପଣଙ୍କର ରୁବିନା, ମୋର ସେକେଣ୍ଡ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଟିକେ ଡ୍ୟୁଟିରୁ ଆସିଲା ବେଳକୁ ଲେଟ୍ ହେଇଗଲା, କ'ଣ କରିବା, ଡ୍ୟୁଟି ତ କରିବାକୁ ପଡ଼ିବ ନା। ତ ମୁଁ ଏ ଭିଡ଼ିଓ ଖାସ୍ କରି ଆପଣମାନଙ୍କ ପାଇଁ ରଖିଛି, ମୋ ବିଷୟରେ କିଛି କହିବା ପାଇଁ। ମୁଁ କେଉଁଠିକାର ଝିଅ, ମୋ ଫ୍ୟାମିଲିରେ କେତେ ଜଣ ଅଛନ୍ତି, ମୁଁ କ'ଣ କରେ, ତ ସବୁକିଛି ଏଇ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। କାଲି ତ ଛୋଟ ଭିଡ଼ିଓ ଟିକେ ବନେଇ ଦେଇଥିଲି, ଆଉ ଏଇ ଭିଡ଼ିଓରେ ଆପଣମାନେ ମୋତେ ଭଲ ପାଇବା ଦେବେ ବୋଲି ମୁଁ ଆଶା କରୁଛି। ଫାଷ୍ଟ ମୁଁ ମୋ ବିଷୟରେ କହିବି। ଆଉ ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ରାଜନଗର ଝିଅ। ଆମର ମେମ୍ବର୍ସ ହେଉଛୁ ଆମେ 9 ଜଣ। 9 ଜଣଙ୍କର ଅଲରେଡ଼ି ମୋ ଦିଦିଙ୍କର ମ୍ୟାରେଜ୍ ସରିଯାଇଛି। ଆମେ ଏବେ 8 ଜଣ ମେମ୍ବର୍ସ। ଏବେ ମୁଁ ମୋ ଫାଷ୍ଟ ଜେଜ ଡାର୍ଲିଂ କଥା କହିବି। ସିଏ ତ ମୋ ଜୀବନ, ମୋ ଜେଜ ଡାର୍ଲିଂ ମୋର ସବୁକିଛି। ତାପରେ ଇଏ ହେଉଛନ୍ତି ମୋ ବାପା ଆଉ ମୋ ବୋଉ, ଆଉ ଇଏ ମୋ ବଡ଼ ଭଉଣୀ, ଯାହାଙ୍କର ମୁଁ କଥା କହିଲି ମ୍ୟାରେଜ୍ ସରିଯାଇଛି। ଆଉ ଇଏ ହେଉଛନ୍ତି ମୋ ଉପର ଭଉଣୀ, ମାନେ 2 ନମ୍ବର ଭଉଣୀ। ମୁଁ ହେଲି 3 ନମ୍ବର, ମୁଁ କେରଳରେ ରହୁଛି। ଆଉ ମୋ ତଳେ ମୋ ସାନ ଭଉଣୀ, ଯିଏ ମୋର ସବୁଠୁ ବି ଅତି ପ୍ରିୟ ଭଉଣୀ, ଗେହ୍ଲି ଭଉଣୀ କାଜଲ, ଆଉ ମୋ ଛୋଟ ଭାଇ ଶୁଭମ। ଇଏ ମୋ ଛୋଟି ପିଇସି, ଯିଏ ହ୍ୟାଣ୍ଡିକ୍ୟାପ୍ ଛୋଟବେଳୁ। ସିଏ ବି ଆମ ସହ ରୁହନ୍ତି ଆମ ଘରେ। ସିଏ ବି ଆମ ପରିକା ଚାଲିପାରନ୍ତିନି, କିନ୍ତୁ ସବୁ କାମ କରିକି ଦିଅନ୍ତି। ମୋତେ ବି ଭଲସେ ଖାଇବାକୁ ଦିଅନ୍ତି, ଭଲ ରୋଷେଇ କରନ୍ତି। ଆଉ ଏବେ ଚାଲ ଆମ ଘରର ଟିକେ ଝଲକ ଦେଖିବା।
ଅନ୍ୟ ପ୍ରତି ଛଡ଼ା ହବ ବା।
ଘର ବି ତ ଏବେ ଦେଖିଦେଲେ। ଏବେ ଆମେ ଏଇ ଭିଡ଼ିଓକୁ ଏଇଠି ରଖିବା, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ନେକ୍ସଟ ଭିଡ଼ିଓ ମୋତେ ଫ୍ରି ହେଲେ ମୁଁ ପୋଷ୍ଟ କରିବି। ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷା କରନ୍ତୁ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୁଁ ବି ଆପଣମାନଙ୍କୁ ଜଲ୍ଦି ଦେଖାଦେବି।